Hello friends, welcome to my channel. ଆଜି ଆମେ ଆଲୋଚନା କରିବା OSSSC combined ଏକ୍ଜାମ୍ରେ କଟ୍ ଅଫ୍ କେତେ ଯିବ ଏବଂ ସେଫ୍ ସ୍କୋର୍ କେତେ। ଫାଷ୍ଟ ଦେଖନ୍ତୁ କଟ୍ ଅଫ୍ କେତେ ଯିବ। କଟ୍ ଅଫ୍ ଆପଣମାନଙ୍କର 130ରୁ 140 ଭିତରେ ଯାଇପାରେ। ଆପଣମାନେ ଭାବୁଥିବେ କଟ୍ ଅଫ୍ ଏତେ ହାଇ କ'ଣ ପାଇଁ ଯିବ। ଦେଖନ୍ତୁ, କ୍ୱେଶ୍ଚନ୍ ଲେଭେଲ୍ ବହୁତ ଲୋ ଥିଲା, ତ ସେଥିପାଇଁ ଏକ୍ଜାମ୍ରେ ସମସ୍ତେ ଭଲ କରିକି ଆସିଛନ୍ତି। ତ କଟ୍ ଅଫ୍ ଆପଣମାନଙ୍କର 130ରୁ 140 ଯାଇପାରେ। ତାପରେ ଦେଖନ୍ତୁ ସେଫ୍ ସ୍କୋର୍ କେତେ। ଯେଉଁମାନଙ୍କର 140+ ରହୁଛି, ତ ସେମାନଙ୍କର ହେଇଯିବାର ଚାନ୍ସ ଅଧିକ ରହିଛି। ଆଉ ଯେଉଁମାନଙ୍କର 130ରୁ କମ୍ ରହୁଛି, ସେମାନଙ୍କର ହେବାର ଚାନ୍ସ ଟିକେ କମ୍ ରହିଛି। ତ ସେଫ୍ ସ୍କୋର୍ ହେଉଛି 140+। ତ ମୁଁ ଯେତେବେଳେ ଆପଣମାନଙ୍କୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଥିଲି, ସେତେବେଳେ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କମେଣ୍ଟ କରୁଥିଲେ କି ସାର୍, ଏତେ ଇଜି ଲେଭେଲ୍ କ୍ୱେଶ୍ଚନ୍ ଆସିବନି। ତ ଆପଣମାନେ ନିଜେ ଦେଖିଲେ ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ ଆସିଲା। ବହୁତ ଲୋ ଲେଭେଲ୍ କ୍ୱେଶ୍ଚନ୍ ଆସିଥିଲା, ସେଥିପାଇଁ କଟ୍ ଅଫ୍ 130ରୁ 140 ଯାଇପାରେ। ତ ଏକ୍ଜାମ୍ରେ କେବେ ବି ଏତେ ହାର୍ଡ଼ ଲେଭେଲ୍ କ୍ୱେଶ୍ଚନ୍ ଆସେ ନାହିଁ। ଏକ୍ଜାମ୍ରେ ସବୁବେଳେ ଲୋ କିମ୍ବା ମିଡ଼ିୟମ୍ ଲେଭେଲ୍ର କ୍ୱେଶ୍ଚନ୍ ଆସିଥାଏ। ତ ଯେଉଁମାନେ ସବୁଦିନ ପାଠ ପଢ଼ିଥିବେ, ସେଇମାନେ ଏକ୍ଜାମ୍ କ୍ରାକ୍ କରିବେ। ସକ୍ସେସ୍ ପାଇବା ପାଇଁ ଗୋଟିଏ ମାତ୍ର ରାସ୍ତା, ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ତ ଏଇଟା କିଛି ଅଫିସିଆଲ୍ ନୁହେଁ, କ୍ୱେଶ୍ଚନ୍ ଲେଭେଲ୍ ଦେଖିକି ମୁଁ ଆପଣମାନଙ୍କୁ କହିଲି କଟ୍ ଅଫ୍ 130ରୁ 140 ଯାଇପାରେ। ତ ବାକି ଅଫିସିଆଲ୍ ନୋଟିସ୍ ଆସିଲେ ଜଣାପଡ଼ିବ କଟ୍ ଅଫ୍ କେତେ ଯିବ। ତ ଭାବିକି ଚାଲନ୍ତୁ, ସେଇ 130ରୁ 140 ଭିତରେ କଟ୍ ଅଫ୍ ଯିବ।